ଶ୍ରୀକ୍ଷେତ୍ରରେ ପୁଣି ଉଠିଲା ଆସ୍ଥାର ଜୁଆର। ପୁଣି ଗଗନ ପବନରେ ଗୁଞ୍ଜରିତ ହେଲା ଜଗତନାଥଙ୍କ ଜୟ ଜୟକାର। ପୁଣି ଘର ଘର ନାଦ କରି ଜନ୍ମବେଦୀରୁ ଶ୍ରୀମନ୍ଦିର ଅଭିମୁଖେ ଗଡ଼ି ଚାଲିଲେ ତିନି ଠାକୁର। ଘଣ୍ଟ ଘଣ୍ଟାର ନାଦ, ହରିବୋଲ ହୁଳୁହୁଳି ଶବ୍ଦ, ଜୟ ଜଗନ୍ନାଥ ଧ୍ୱନିରେ ପୁଣି କମ୍ପିଲା ବଡ଼ଦାଣ୍ଡ।
ଏ ରଥଯାତ୍ରାରେ ଦେଖିବାକୁ ମିଳିଛି ଅଦ୍ଭୁତ ଏ ନୃତ୍ୟ। ବେନୁପଡ଼ା ମଠରୁ ଆସିଛନ୍ତି ମଠାଧୀଶ ଏବଂ ମହନ୍ତ। ନାଚି ଚାଲିଛନ୍ତି, ଗାଇ ଚାଲିଛନ୍ତି, ଝୁମି ଚାଲିଛନ୍ତି।
ସନାତନୀ ଆସ୍ଥା ସହ ଜଡ଼ିତ ସବୁଠାରୁ ବଡ଼ ଉତ୍ସବ, ହିନ୍ଦୁ ଧର୍ମର ସବୁଠାରୁ ବଡ଼ ପର୍ବ ଶ୍ରୀଗୁଣ୍ଡିଚା ଦିନ ଶ୍ରୀମନ୍ଦିର ଛାଡ଼ି ଚକ୍ରରାଜ ସୁଦର୍ଶନ ଭାଇ ଓ ଭଉଣୀଙ୍କୁ ସାଥିରେ ଧରି 9 ଦିନିଆ ଯାତ୍ରାରେ ବାହାରିଥିଲେ ଜଗତ ଠାକୁର। ଜନ୍ମବେଦୀରେ ୬ ଦିନ ରହିବା ପରେ ଗୁଣ୍ଡିଚା ମନ୍ଦିରରୁ ଆଜି ପୁଣି ବାହୁଡ଼ା ଯାତ୍ରାରେ ଆସିଲେ।
ଡିସ୍କ୍ରାଇବ୍ କରିହେବନି ଯେଉଁ ଭାବ ଏଇଟା। ଏଠି ବି କାଳିଆ, ସେଠି ବି କାଳିଆ, ଏଠି ବି ଭକ୍ତ, ସେଠି ବି ଭକ୍ତ, ଏଠି ହରିବୋଲ, ସେଠି ବି ହରିବୋଲ। ଠାକୁର ସବୁଆଡ଼େ ଅଛନ୍ତି, ସର୍ବବ୍ୟାପୀ ଅଛନ୍ତି।
ଶରଧାବାଲିରୁ ସିଂହଦ୍ୱାର ରାତି ପାହୁ ପାହୁ ଜମି ସାରିଥିଲା ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। କାହା ହାତରେ ମହାପ୍ରଭୁଙ୍କ ଫଟୋ ତ କାହା ହାତରେ ସଂକୀର୍ତ୍ତନର ତାଳ। କୀର୍ତ୍ତନର ତାଳ, ମୃଦଙ୍ଗର ଧ୍ୱନି ଆଉ ଝାଞ୍ଜ କରତାଳର ଶବ୍ଦରେ ବିଶାଳ ଭକ୍ତିର ଆଖଡ଼ା ପାଲଟି ସାରିଥିଲା ଶରଧାବାଲି। କେଉଁଠି ସଂସ୍କୃତିର ନୃତ୍ୟ ତ କେଉଁଠି ବେଶଧାରୀଙ୍କ କଳା, ଆଉ କେଉଁଠି କେବଳ ଆଖି ବୁଜି କାଳିଆକୁ ଅନୁଭବ କରିବାର ବ୍ୟାକୁଳତା। ଏଠି କୀର୍ତ୍ତନ କେବଳ ସଙ୍ଗୀତ ନୁହେଁ, ମନର ଭାର ଓହ୍ଲାଇବାର ଏକ ସାଧନା। ଜୟ ଜଗନ୍ନାଥ କହି ନିଜ ଭିତରର ଭୟ ଓ ଅହଙ୍କାରକୁ ଦୂର କରିବାର ଏକ ନିବିଡ଼ ବିଶ୍ୱାସ।
It is the most perfect marriage for me, most memorable day of my life.
अच्छा लग रहा है और आशा करता हूँ कि हम एग्जाम्पल दे सकते हैं।
ଏସବୁ ଭିତରେ ନାକଚଣା ଦ୍ୱାରରେ ତିନି ଠାକୁରଙ୍କ ଅପେକ୍ଷାରେ ଥିଲା ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ ଆଉ ଦର୍ପଦଳନ। ତିନି ରଥ, ତିନି ରୂପ, କିନ୍ତୁ ଭାବ ଗୋଟିଏ, ଜଗନ୍ନାଥ ଭାବ। ସେପଟେ ଆଡ଼ପ ମଣ୍ଡପରୁ ନୀତିକାନ୍ତି ବଢ଼ାଇ ବାହୁଡ଼ିବାକୁ ପ୍ରସ୍ତୁତ ହେଉଥିଲେ କଳା ମୁକୁନ୍ଦ। ଗୁଣ୍ଡିଚା ମନ୍ଦିରରେ ମଙ୍ଗଳ ଆଳତୀ, ମଇଲମ, ରୋଷ ହୋମ, ତଡ଼ପ ଲାଗି, ଅବକାଶ ପୂଜା, ସୂର୍ଯ୍ୟ ପୂଜା ସମ୍ପନ୍ନ ହେବା ପରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ଖେଚୁଡ଼ି ଖାଇ ମଙ୍ଗଳାର୍ପଣ ଓ ଡୋରଲାଗି ପରେ ଆରମ୍ଭ ହେଲା ମହାପ୍ରଭୁଙ୍କ ଧାଡ଼ି ପହଣ୍ଡି।
ଆପଣ ଦୃଶ୍ୟ ଦେଖୁଛନ୍ତି, ସେ କାଳିଆ ପାଇଁ ନିଜ ଗଛର ନଡ଼ିଆ ତୋଳି ଆଣିଛି ଆଉ ବଡ଼ଦାଣ୍ଡରେ ବାଡ଼େଇ ନିଜକୁ ବା ନଡ଼ିଆକୁ ଅର୍ପଣ ମଧ୍ୟ କରୁଛି। ମା, କୋଉଠୁ ଆସିଛ?
ସାନପାଟଣା, ସାନପାଟଣା।
ପାଟଣା, ବ୍ରହ୍ମଗିରି।
ସାନପାଟଣା।
ନଡ଼ିଆ କେତେଟା ନଡ଼ିଆ ଆଣିଥିଲ କାଳିଆ ପାଇଁ?
ଚାରିଟା ଆଣିଥିଲି, ଚାରି ଜଣ ଚାରିଟା ଆଣିଥିଲି, ଚାରିଟା। ମାନସିକ ଗୁଣ୍ଡିଚାକୁ ଆଇଥିଲୁ, ବାହୁଡ଼ା ଖାଇଲୁ, ମାନସିକ କରିକିରି ଆଇଲୁ। ଠାକୁରେ ଦୟାକରି ମୋ ପିଲାମାନଙ୍କୁ ଭଲରେ ରଖିବ।
ପ୍ରଥମେ ରଥକୁ ବିରାଜିଲେ ଚକ୍ରରାଜ ସୁଦର୍ଶନ, ତାଙ୍କ ପରେ ଆସିଲେ ପ୍ରଭୁ ବଳଭଦ୍ର। ମସ୍ତକରେ ଶୋଭା ପାଉଥିଲା ସୁସଜ୍ଜିତ ଟାହିଆ। ପୁଣି ସେବାୟତଙ୍କ ହସ୍ତରେ ବୁହା ହୋଇ ମଝି ରଥକୁ ଚଢ଼ିଲେ ଦେବୀ ସୁଭଦ୍ରା, ଆଉ ଶେଷରେ ଝୁଲି ଝୁଲି ଆସିଲେ କାଳିଆ ଠାକୁର। ଟାହିଆ ରୂପୀ ସୁଶୋଭିତ ପୁଷ୍ପଗୁଚ୍ଛରେ ସଜ୍ଜିତ ଜନ୍ମବେଦୀରୁ ଓହ୍ଲାଇ ଆସି ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ବାହାରିଲେ, ଆଜି କାଳିଆ ମୁଣ୍ଡରେ ସେ ଟାହିଆ ସତେ ଯେମିତି ଅଧିକ ଝଟକୁଥିଲା। ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ବିନା ଟାହିଆରେ କାଳିଆକୁ ଦେଖି ଭାଙ୍ଗି ପଡ଼ିଥିବା ଭକ୍ତ ଆଜି ତାର ପୂର୍ଣ୍ଣ ବିକଶିତ ରୂପକୁ ଦେଖି ଖୁସିରେ ନାଚି ଉଠୁଥିଲା। ବାଙ୍କ ଚାହାଣୀରେ ଜଗତବାସୀଙ୍କୁ ଆଶୀର୍ବାଦ ଦେବାକୁ ପୁଣି ବଡ଼ଦାଣ୍ଡକୁ ଓହ୍ଲାଇ ରଥାରୂଢ଼ ହେଲେ ଜଗନ୍ନାଥ। ଅପରାହ୍ନ 3ଟା ସୁଦ୍ଧା ଶେଷ ହୋଇଗଲା ପହଣ୍ଡି। ତାପରେ ରଥାରୂଢ଼ ହେଲେ ରାମକୃଷ୍ଣ ମଦନ ମୋହନ, ପାଲିଙ୍କିରେ ବିରାଜିଲେ ଗଜପତି। ସୁନା ଖଡ଼ିକାରେ ଛେରାପହଁରା କଲେ ମହାରାଜା ଦିବ୍ୟସିଂହ ଦେବ। ତାପରେ ଖୋଲାଗଲା ଚାରମାଳ, ଘୋଡ଼ା ଯୋଚା ପରେ ଆରମ୍ଭ ହେଲା ରଥ ଟଣା।
କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ଜଗତନାଥ, ତାଙ୍କ ପାଇଁ ଆମେ କ'ଣ ବା ଦେଇପାରିବୁ? ସେଇ ନଡ଼ିଆଟା ଯେମିତି ଦାସିଆ ବାଉରୀ ନଡ଼ିଆଟା ଦେଇ ସେ ଛପନ ଶାନ୍ତି କରିଥିଲା ଭଗବାନଙ୍କୁ, ବଡ଼ ଭକ୍ତ ହେଇଥିଲା। ଆଜି ମୁଁ ଯେ ନଡ଼ିଆଟା ଅର୍ପଣ ହିଁ କରୁଛି ଭଗବାନ।
ଏ ଦଉଡ଼ି କେବଳ ରଥ ଟାଣେ ନାହିଁ, ଇଏ ମଣିଷକୁ ମଣିଷ ସହ ଆଉ ଭକ୍ତକୁ ଭଗବାନ ସହ ଯୋଡ଼ିଦିଏ। ହଜାର ହଜାର ହାତ, ଗୋଟିଏ ଦିଗ ଆଉ ଗୋଟିଏ ନାଁ, ଜୟ ଜଗନ୍ନାଥ। ବାଜିଲା ଭେରିତୁରି, ଘଣ୍ଟୁଆଙ୍କ ଘଣ୍ଟନାଦ, ଜୟ ଜଗନ୍ନାଥ ଧ୍ୱନି ଭିତରେ ଘର ଘର ନାଦ କରି ଗଡ଼ିବାକୁ ଲାଗିଲେ ରଥରାଜ। ଶରଧାବାଲିରୁ ସିଂହଦ୍ୱାର ଆଡ଼କୁ ଗଡ଼ିଲା ରଥ। ପ୍ରଥମେ ତାଳଧ୍ୱଜ, ଅନୁକୂଳ ପାଗ। ଜନସମୁଦ୍ର ପାଲଟିଥିଲା ବଡ଼ଦାଣ୍ଡ। ବଡ଼ ଭାଇଙ୍କ ପରେ ଭଉଣୀଙ୍କ ଦର୍ପ ଦଳନକୁ ଟାଣିଲେ ଭକ୍ତଗଣ। ଶେଷରେ କାଳିଆ ଠାକୁରଙ୍କ ପାଳି। ତାଳଧ୍ୱଜ ରଥକୁ ଶ୍ରୀମନ୍ଦିର ଆଡ଼କୁ ଟାଣିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବାଟରେ ପୋଡ଼ପିଠା କରି ଅପେକ୍ଷା କରିଥିଲେ ମାଉସୀ ମା। କିଛି ସମୟ ପାଇଁ ମାଉସୀଙ୍କ ମନ୍ଦିର ଆଗରେ ଅଟକିଲେ ତିନି ରଥ। ପୋଡ଼ପିଠା ଖାଇ ପୁଣି ସିଂହଦ୍ୱାର ଅଭିମୁଖେ ବାହାରିଲେ ତିନି ଠାକୁର। ଏହାପରେ ଶ୍ରୀନହର ସମ୍ମୁଖରେ ସମ୍ପନ୍ନ ହୋଇଥିଲା ଲକ୍ଷ୍ମୀନାରାୟଣ ଭେଟ। Bureau report, Argus news.